ମେଳା ସିନା ବାହାରି ପଡ଼ିଲାନି। ହେଇ ଚାଉଦି ବାପା, ଏ ବାପା, କାଆଡ଼େ ଯିବା? ଯାତ୍ରା ଦେଖି ଯିବା। ହୁଁ ମାମା, ହେଇ କାଆଡ଼େ ଯିବା? ଯାତ୍ରା ଦେଖି ଯିବ? ହଁ। ହୁଁ, ଚାଲ ଚାଲ, ଟାଇମ୍ ଚାଲ, ସନ୍ଧ୍ୟା ହେଇଗଲା। ଆସ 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 ବାପା, ଆସ। ହୁଁ, ପଳେଇ ଆସ, ପଳେଇ ଆସ, ଟାଇମ୍ ହେଇଗଲା। ଆମେ ତ ରେଡ଼ି ହେଇଗଲୁ, ଯିବୁ ମେଳାକୁ। ଚାଲ ଚାଲ, ରାତି କରନି, ଚାଲ। ହୁଁ।
ଲାଇଟ୍ ଫ୍ୟାନ୍ ବନ୍ଦ କର।
ହୁଁ, ଚାଲ। ଟାଟା କରିଦିଅ ମାକୁ। ହୁଁ, ଚାଲ ଚାଲ। ନଙ୍ଗଳେଶ୍ୱର ମେଳା ଏବେ ବୁଲିବାକୁ ଯିବା ଆମେ। ଆମେ ବାହାରି ପଡ଼ିଲୁ। ମାମା, ବାହାରିଛ? ମେଳା ବୁଲତେ ଯିବ? ହଁ। ସିନା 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 ବି ରେଡ଼ି ପରା, କଟି ମା ବି ରେଡ଼ି। ଚାଲନ୍ତୁ, ମେଳାକୁ ଯିବା। ଆମେ ଯେ ମେଳାକୁ ଯିବା, ଏଇଟା ହେଉଛି ନଙ୍ଗଳେଶ୍ୱର ମେଳା। ବହୁତ ପୁରୁଣା ମେଳା, ପ୍ରାୟ 30 ବର୍ଷ ହେଲା ସେଠି ମେଳା ବସିକି ଆସିଛୁ ହେଲା। ଆଉ ସେଠି ବହୁତ ଭିଡ଼ ହୁଏ, ବହୁତ ମେଳା। ଚାଲନ୍ତୁ, ସେଠି ଯିବା, ଭିଡ଼ିଓ ଫୁଲ୍ ଦେଖନ୍ତୁ। ଏବେ ଆମେ ଗାଡ଼ିରେ ବସିଗଲୁ, ବାହାରିକି ପଳେଇବା। ମାମା ଏବେ କାନ୍ଦୁଛନ୍ତି, ଘୁଡ଼ି ଅଛି, ଗରମ ହେଉଛି, କାଢ଼ିଦିଅ।
ଲାଗି ଥଣ୍ଡା।
ହୁଁ, ଯିବା ଏଥର ଯିବା ଭାଇ। ଭିଡ଼ିଓ ଶେଷ ଦେଖନ୍ତୁ। ଏଟା ମେଳା ପହଞ୍ଚିଲେ ଆପଣ ଦେଖେଇବୁ। ଏନ୍ଜୟ କରନ୍ତୁ ଭିଡ଼ିଓକୁ। ଯିବା। ଚାଲିଛି ଆମ ହାତୀ ଗାଡ଼ି ଚାଲିଛି ପୁରା। ଆସିକି ପହଞ୍ଚିବାକୁ ଅଧର ଲାଗିବ। ଦେଖନ୍ତୁ ଆମ ଗାଁ, ଦେଖନ୍ତୁ ଆମ ଗାଁ ବିଲ। ମା, ଟାଟା କରିଦିଅ। ପୁରା ମାମା କୋଟିକି ପଛକୁ, ବାପା କାର୍ଡ କରୁଛନ୍ତି ମୋତେ। ଦେଖନ୍ତୁ ପାଣି ଏଇନେ ବସିବୁ, ବୁଢ଼ା ହାତରେ ବସିବୁ ନା ସରକାରରେ ବସିବୁ? ସରକାରର ବୁଢ଼ା ବସିବୁ ତ। ମାନେ ଆମେ ନଙ୍ଗଳେଶ୍ୱର ମନ୍ଦିର ଆସି ପହଞ୍ଚିଗଲୁ। ମନ୍ଦିରର ରହସ୍ୟ ହେଉଛି ଏଇଟା ଲଙ୍ଗଳେଶ୍ୱର ମନ୍ଦିର। ଲଙ୍ଗଳେଶ୍ୱର କାହିଁକି ଦିଆହେଲା? କାହିଁକିନା ଏଇଟା ହେଉଛି ମହାଦେବ ନିଜେ, ବୁଢ଼ା ମହାଦେବ ନିଜେ ଆସିକି 12 ବର୍ଷ ଏଠି ଚାଷ କରୁଥିଲେ, ଲଙ୍ଗଳ ହଳ କରି ଚାଷ କରୁଥିଲେ। ସେଇଥିପାଇଁ ସେ ତାଙ୍କର ଯାଇକି ଲଙ୍ଗଳେଶ୍ୱର। କୁହ କୁହ, ଏ ଲଙ୍ଗଳେଶ୍ୱର ମନ୍ଦିର ନାଁ ଦିଆହେଲା କ'ଣ କୁହ।
ମନ୍ଦିର ନାଁ ଦିଆହେଇଛି, ଏଠି ବୁଢ଼ା ମହାଦେବ ନିଜେ ଲଙ୍ଗଳ କରିଥିଲେ। ଲଙ୍ଗଳ କରି 12 ବର୍ଷ ଧରି ଚାଷ କରିଥିଲେ, ତ ସେଇଥିପାଇଁ ଗାଁର ନାଁ ଲଙ୍ଗଳେଶ୍ୱର, ମନ୍ଦିର ନାଁ ଲଙ୍ଗଳେଶ୍ୱର ନାଁ।
ଏ ମନ୍ଦିରଟା ଆପେ ବାହାରିଛି?
ଏ ମନ୍ଦିର ବିଶ୍ୱକର୍ମା ନିଜେ ତିଆରି କରିଥିଲେ।
ପାତଲା ଫୁଟି ବାହାରିଥିଲେ ଗାଡ଼ି।
ଏଇଠି।
ହଁ, ଏଇଟା ପାତଲା ଫୁଟି ମନ୍ଦିର ବାହାରିଥିଲେ। ଏଇଟା ବହୁତ 30 ବର୍ଷର ପୁରୁଣା ମନ୍ଦିର ନା ବେଶୀ?
ବେଶୀ, ବହୁତ, 30 ବର୍ଷ, ସତ୍ୟଯୁଗରୁ ଏଇଟା ଅଛି।
ସତ୍ୟ ଯୁଗର, ମାନେ ଶହେ ଶହେ ବର୍ଷର ଏଟା ବହୁତ। ଯେତେବେଳେ ଆସ୍ତେ ଆସ୍ତେ ଭିତରକୁ ଗଳି ଯାଉଛି। ଏଠାରେ ବହୁତ ଲୋକ ଆସନ୍ତି ମନସ୍କାମନା ପୂର୍ଣ୍ଣ ପାଇଁ। ଆପଣ ଯେବେ ଆସନ୍ତୁ ବୁଲିବା ପାଇଁ, ଆପଣ ମନସ୍କାମନା ପୂର୍ଣ୍ଣ କରିବା ପାଇଁ ଗୋଟେ ପୂଜା ଦେଇଯିବେ, ମନସ୍କାମନା ନିଶ୍ଚୟ ପୂର୍ଣ୍ଣ ହେବ। ଦେଖନ୍ତୁ ହେଲା, ଏ ଭିତରେ ସେ ନେତ୍ରନାଳର ଲଙ୍ଗଳ ଅଛି ଗୋଟେ। ନେତ୍ରନାଳ ସେପଟେ ଯେଉଁ ଅଛି, ସେ ଲଙ୍ଗଳ ଅଛି ହେଲା, ଦେଖାଯିବ। ହଁ, ଚାଲ ଯିବା। କିନ୍ତୁ ଆମେ ମନ୍ଦିରକୁ ବୁଲେଇକି ଦେଖେଇବୁ। ପାତଳା ଫୁଟା ମନ୍ଦିର, 100 ବର୍ଷ, 100 ବର୍ଷର ମନ୍ଦିରଟା। ଯାହା ମନସ୍କାମନା ଥିଲା, ଆପଣ ଆସିକି ଏଠି ପୂରଣ କରିପାରିବେ। ଚାଲନ୍ତୁ, ଆମ ନେତ୍ରନାଳ ଦେଖିବା। ଏଗୁଡ଼ା ଆମର ମହାଦେବଙ୍କ ଲଙ୍ଗଳ ଅଛି, ନେତ୍ରନାଳ ଦେଖାଯିବ। ଦେଖନ୍ତୁ, ଏଟା ନେତ୍ରନାଳ, ଏଟା ନେତ୍ରନାଳ। ଏଟା ମହାଦେବଙ୍କର ଲଙ୍ଗଳ ଏଠି ଅଛି। ଏ ଲଙ୍ଗଳ କରୁଥିଲେ ପଛ କଣ।
ଦେଖାଯାଉ।
ଏଥିରେ ମହାଦେବଙ୍କ ନଙ୍ଗଳ ଅଛି ହେଲା। ସେଇ ନଙ୍ଗଳରେ ଚାଷ କରୁଥିଲେ ପୁରା 12 ବର୍ଷ।
ଯିଏ ବି ଆସନ୍ତି ବାବା ତାଙ୍କୁ କେବେ ଖାଲି ହାତରେ ଫେରନ୍ତିନି। ଯିଏ ବି ଆସନ୍ତି ତାଙ୍କ ମନସ୍କାମନା ପୂର୍ଣ୍ଣ ହୁଏ। ମୁଁ ବି ଆସିଛି, ଆମ ଘର ଲୋକ ସମସ୍ତେ ଆସିଛନ୍ତି, ଆମ ଗାଁର ବହୁତ ଲୋକ ଆସିଛନ୍ତି, କେତେ ଆଡ଼େ ଲୋକ ଆସୁଛନ୍ତି, ତାଙ୍କ ମନସ୍କାମନା ପୂର୍ଣ୍ଣ ହେଉଛି। ତେଣୁ ଆପଣ ବି ଆସନ୍ତୁ, ବାବାଙ୍କୁ ଦର୍ଶନ କରନ୍ତୁ। ଏବେ ଯିବା ମେଳା, ଠାକୁର ଦର୍ଶନ କରିଲେ ମେଳା ବୁଲିବା।
मैं तो हो रही हूँ बेखबर, कुछ ना
ଏ ସରିଲା। ହୁଁ। ମାମା, କିଛି ନେଲ? ହଁ, ଆସନ୍ତୁ, ଲସି ଖାଇବା। ଟାଟା କରିଦିଅ ତ। ବ୍ୟାଗ୍ ଥା, ରଖା ବ୍ୟାଗ୍ ପାଖରେ। ମାମା। ଦୋସା ଖାଇବା ଆସନ୍ତୁ। ମାମା, କିସ ଖାଉଛ? ହୁଁ, ଜୋର କୁହ। ହୁଁ। ବାପା।
ଆସି ଘରେ ପହଞ୍ଚିଗଲୁ, ବହୁତ ରାତି ହେଲାଣି। ଦେଖନ୍ତୁ ଆମେ କ'ଣ କ'ଣ ଆଣିଛୁ। ଏଇଟା ହେଲା ଧୂପଦାନୀ, ଏଇଟା ଦୀପଦାନୀ, ଏଇଟା ଦୀପ ଦିଆଯାଏ। ଆଉ ଏଗୁଡ଼ା ଖେଳିବା ଜିନିଷ। ଏଇଟା କିସ? ଗୋରା। ଭାତ ରାନ୍ଧାଯାଏ, ଭାତ ହାଣ୍ଡି। ଏଇଟା ତାର ଢାଙ୍କୁଣୀ, ଏଇଟା କଢ଼େଇ, ଏଇଟା ବାଲ୍ଟି ନା ଗ୍ଲାସ? ଏଟା ଗ୍ଲାସଟା, ପାଣି ପିଇବ।
ପାଣି କିଏ ପିଇବ?
ରାନୀ। ଆଉ ଏଇଟା ହେଲା ଫୁଲଦାନୀ, ସେ ବସିକି ଏସବୁ ଖେଳିବ। ଆଉ ଆମର ଗେଲିମା ପାଇଁ ଏଇ ଗାଡ଼ି ଆସିଛି। ଆଉ ଏଇ ହାରକିଣି ଆସିଛି, ଲାଇଟ୍ ଜଳିବ। ଆଉ ଏଇଟାରେ ରାନୀ ବସିକି ବ୍ରେକଫାଷ୍ଟ କରିବ। ମାମା, ଛୁଆ କଣ ପୂଜା ତ ମାମା ପାଖକୁ, ମା ପାଖକୁ। ଆଉ ମଥା ଫୁଲ ଆଣିଛି ରାନୀ। ଆଉ ଏଇଟା ସିଙ୍ଗଡ଼ା ତିଆରି ହବ।
କିଏ କିଏ ଏଟାର?
ଏଇଟା।
ଖୋଲା ଦେଇକି ସିଙ୍ଗଡ଼ା ତିଆରି ସେଟା।
ସିଙ୍ଗଡ଼ା ତିଆରି ହବ। ଆଉ ଏଇଟା ହେଲା ପୁର ପିଠା, ପୁର ଭରିକି ଯୋଉ ପିଠା ତିଆରି ହୁଏ, ଛଙ୍କା ପିଠା, ସିଝା ପିଠା, ଏଇଟା ହବ। ଆଉ ଏଇଟା ଗେଲିମା ପାଣି ପିଇବେ ନା, ସେବେ ଟିକେ ଟିକେ ପାଣି ପିଉଛନ୍ତି ତ, ସେଥିପାଇଁ ତାଙ୍କୁ ଛୋଟ ଗ୍ଲାସ ତାଙ୍କ ପାଇଁ ଆସିଛି। ଆଉ ଏଇଟା ମୋର କାଜଲ, କାଜଲ ନୁହେଁ, ମୁସ୍କୁରାଟା।
ମତେ ତମର ସେ ଗୋଟେ, ଆଉ କିଛି ଆଣିନ?
ନା, ଆଉ କିଛି ଆଣିନି। ବହୁତ ରେଟ୍ ଆଉ ସବୁ ଅଛି, ଆଉ କଣଟା ଆଣିବି? ଏ ଲାଇଟ୍।
ତୁମେ କୋଉଦିନ ଜିନିଷ ନିଅ ନିଅ, ତମେ କିଛି ନେଲନି।
ଅଛି ସବୁ।
ଯାହା ପଇସା ବଞ୍ଚିଗଲା ଆଉ।
ପଇସା ବଞ୍ଚେଇକି ରଖ, ଆଉ ଗୋଟେ ମେଳା ଆସୁଛି ଗଲେ ମୁଁ ସେଇଠୁ ନେଇକି ଆସିବି, ହେଲା।
ହଁ।
ଏବେ ରଖିଦବା। ଏବେ ଗେଲି ମାମା କାନ୍ଦୁଛନ୍ତି, ତାଙ୍କ ପାଖକୁ ଯିବା। ସେ ଶୋଇବେ, ନିଦ ଆସିଲାଣି ତାଙ୍କୁ। ତ
ମାମା ମୋ କାନ୍ଦୁଛନ୍ତି। ମାମା, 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 ମାମା।
ନା, ସେ ଶୁଣିବନି, ସେ କାନ୍ଦୁଛି।
इसी के साथ आज की मजदूरी यहीं खत्म करते हैं। अगर तुम्हें वीडियो पसंद आई तो लाइक मारो यार। मुझे नहीं पता, मुझे 2 मिलियन लाइक्स चाहिए, कैसे ना कैसे करके मुझे चाहिए। इतना झिला मैं कभी नहीं होऊंगा अपनी पूरी जिंदगी में जितना इसमें झिला हूं। मुझे चाहिए ही चाहिए, तो लाइक मारो। और अगर तुम लोग नए हो तो सब्सक्राइब करो। वो जो लाल वाला बटन है उस पर फूट फेंक के मारो या फिर मोमबत्ती, मुझे नहीं पता, बस क्लिक हो जाना चाहिए। अब मैं भी जा रहा हूं, मुझे पैसों के पीछे भागना है। बाय।